ପିଲାମାନେ, ପୁଣି ଥରେ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ସୁରଭି 2022 ପାଇଁ ଆମେ ଅନେକ ଭିଡ଼ିଓ ଅପଲୋଡ଼ କରିସାରିଛେ ପିଲାମାନଙ୍କ ଅନୁରୋଧ କ୍ରମେ। ପିଲାମାନେ ବହୁତ ମାତ୍ରାରେ ଅନୁରୋଧ କରୁଛନ୍ତି ଡିବେଟ୍ ପାଇଁ, ଏସେ ପାଇଁ, ଜିକେ ପାଇଁ। ତେବେ ଡିବେଟ୍, ଏସେ ଆଉ ଯେଉଁ ରହିଛି କ୍ରିଏଟିଭ୍ ରାଇଟିଂ, ଏସବୁ ଉପରେ ଆମେ ଭିଡ଼ିଓ ଅପଲୋଡ଼ କରିସାରିଛେ। ତୁମେମାନେ ଚାହିଁଲେ ଦେଖିପାରିବ। ପିଲାମାନେ ସର୍ଚ୍ଚ କରିକି ଦେଖିପାରିବ। ଟାଇଟଲ୍ ସର୍ଚ୍ଚ ଲେଖିବ ଉପରେ, ଓଡ଼ିଆ ବା ଇଂଲିଶରେ ଲେଖିବ, ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ଯଦି ନ ପାଇବ, ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ, ଚ୍ୟାନେଲକୁ ଯାଇକି। ଏବଂ ଏଇ ଆମେ ଜିକେର ମଧ୍ୟ ପ୍ରଥମ ଭିଡ଼ିଓ ଅପଲୋଡ଼ ହେଇସାରିଛି, ତାକୁ ମଧ୍ୟ ଦେଖିଦେବ। ଏଇଟା ହେଉଛି ଜିକେର ଦ୍ୱିତୀୟ ଭିଡ଼ିଓ, ବିଶେଷ କରିକି ଓଡ଼ିଆ ଉପରେ। ଏହା ପରେ ପରେ ଆମେ ଭାରତ ଉପରେ ବା ଇଣ୍ଡିଆ ଉପରେ ଆଣିବା। ତ ଏଇ ଭିଡ଼ିଓଟି ହେଉଛି ବିଭିନ୍ନ ଉପାଧିରେ ପ୍ରସିଦ୍ଧ ଓଡ଼ିଆ। ହଁ, ମୁଁ କହି ରଖେ ପିଲାମାନେ, ଏତିକି ତୁମର ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ଅନେକ ଅଛି। ତୁମେ ଅନେକ କିଛି ପଢ଼ିଲେ ହିଁ ବଜେଇ ପାରିବ ବା ପାଇପାରିବ, ସକ୍ସେସ୍ ହେଇପାରିବ। କିନ୍ତୁ ଯେଉଁ ପିଲାମାନେ ଅନୁରୋଧ କରୁଛନ୍ତି, ଆମେ ପାଉନାହୁଁ କିଛି ମେଟେରିଆଲ୍ସ, ଜାଣିପାରୁନୁ କ'ଣ କେମିତି ପଢ଼ିବା, କ'ଣ ପଢ଼ିବା, ତାଙ୍କ ପାଇଁ ଟିକିଏ ସହଜ ହେବ। ସେଥିପାଇଁ ମୁଁ କିଛି ପ୍ରିପେୟାର କରିକି ତୁମମାନଙ୍କୁ ଦେଉଛି, ଯୋଗାଉଛି, ସଂଗ୍ରହ କରିକି ଦେଉଛି। ଏହା ନିଜସ୍ୱ ନୁହଁ, ସଂଗୃହୀତ। ତେବେ ତୁମ କିଛି ମାତ୍ରାରେ ଆଇଡ଼ିଆ ଆସିଯିବ କ'ଣ କ'ଣ ହେଇପାରେ ଏବଂ ଏହା ଛଡ଼ା ତୁମେ ଆହୁରି ଅଧିକ ଅନେକ ମଧ୍ୟ ଶିଖିପାରିବ। ଏହାଠାରୁ କେବେ ତ କମ୍ ଶିଖିବନି, ଏହାଠାରୁ ବରଂ ଅଧିକ ଶିଖିବ। ତେବେ ମୁଁ ଯେଉଁଗୁଡ଼ିକ ଦେଇଛି, ସେଗୁଡ଼ା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ପ୍ରଥମେ ଏକ, ବିଭିନ୍ନ ଉପାଧିରେ ପ୍ରସିଦ୍ଧ ଓଡ଼ିଆ। ପ୍ରସିଦ୍ଧ ଓଡ଼ିଆମାନଙ୍କୁ କ'ଣ କ'ଣ ଉପାଧି ସବୁ ଦିଆଯାଇଛି। ଯେଉଁ ପ୍ରଶ୍ନ ଆସିପାରେ, ବ୍ୟାସ କବି କାହାକୁ କୁହାଯାଏ? ଫକୀରମୋହନ ସେନାପତି। ସ୍ୱଭାବ କବି ଗଙ୍ଗାଧର ମେହେର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାଳନିଧି, ଏଇଟା କଳାନିଧି ହେବ, ବାଞ୍ଛାନିଧି ସେନାପତି। ଭକ୍ତ କବି ମଧୁସୂଦନ ରାଓ। ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ। ସନ୍ଥ କବି ଭୀମ ଭୋଇ। ଗାୟକ ଶିରୋମଣି ନିରଞ୍ଜନ କର। କବିବର ରାଧାନାଥ ରାୟ। ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ନୃତ୍ୟ ପ୍ରବୀଣା ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। ଅତିବଡ଼ି ଜଗନ୍ନାଥ ଦାସ। ଉତ୍କଳ ରତ୍ନ ବିଶ୍ୱନାଥ ଦାସ। ଗୀତିକବି ଗୋପାଳକୃଷ୍ଣ ପଟ୍ଟନାୟକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ମଞ୍ଚଶ୍ରୀ ଅଶ୍ୱିନୀ କୁମାର ଘୋଷ। ଉତ୍କଳ ଗୌରବ ମଧୁସୂଦନ ଦାସ। କର୍ମବୀର ଗୌରୀଶଙ୍କର ରାୟ। କିଶୋର କଳି ଶ୍ୟାମସୁନ୍ଦର ଦାସ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପ୍ରକୃତି କବି ଗଙ୍ଗାଧର ମେହେର। ନାରୀ କବି କୁନ୍ତଳା କୁମାରୀ ସାବତ। କବି ଶେଖର ଚିନ୍ତାମଣି ରାୟ। ପ୍ରେମିକ କବି ମାୟାଧର ମାନସିଂହ। ଗାୟକ ଶିରୋମଣି ରଘୁନାଥ ପାଣିଗ୍ରାହୀ। ଭୂମିପୁତ୍ର ବିଜୁ ପଟ୍ଟନାୟକ। ଗାୟକ କବି ହରିନାଥ। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଗାୟକ ଭାସ୍କର ଜଗନ୍ନାଥ ବେହେରା। କବି ସୂର୍ଯ୍ୟ ବଳଦେବ ରଥ। କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ। ଗାୟକ ସାଧକ ବାଳକୃଷ୍ଣ ଦାସ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଗାୟକ ରତ୍ନାକର କାହ୍ନୁଚରଣ ପତି ଶର୍ମା। ଆଦିକବି ସାରଳା ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ। ଜାତୀୟ କବି ବୀରକିଶୋର ଦାସ। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ। ଭିଡ଼ିଓ ଏଇଥିରେ ସରୁଛି ପିଲାମାନେ। ଯଦି ତୁମକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ଆଉ କ'ଣ ଆବଶ୍ୟକ ଅଛି ସେୟାର କରିବ ସାଙ୍ଗସାଥିମାନେ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଦେଉଛନ୍ତି। ଏବଂ ଯେଉଁମାନେ ନୂଆ ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍, ପାଖରେ ବେଲ୍ ବଟନ୍ ଚିପିଦେବ। ଯେତେବେଳେ ଆମେ କିଛି ବି ନୂଆ ଭିଡ଼ିଓ ଅପଲୋଡ଼ କରିବା, ତୁମମାନଙ୍କ ପାଖକୁ ଖବର ଯିବ, ତୁମେ ଜାଣିପାରିବ। ଆଉ ଆମ ଚ୍ୟାନେଲରେ ସବୁବେଳେ ପାଇଁ ରହିଲେ ତୁମେ ନିଶ୍ଚିତ ଭାବେ ଲାଭ ପାଇବ। କିଛି ନା କିଛି ଆମେ ଏଜୁକେସନାଲ୍ ଭିଡ଼ିଓ ଛାଡ଼ୁଛୁ, ଶିକ୍ଷାଗତ ବା ଶିକ୍ଷଣୀୟ ଭିଡ଼ିଓ ଛାଡ଼ୁଛୁ। ଏହା ଛଡ଼ା ଅନ୍ୟ କିଛି ଭିଡ଼ିଓ ଛଡ଼ାଯାଏ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଥମ ଓଡ଼ିଆ ମହିଳା। ଧନ୍ୟବାଦ, ତୁମର ଆଗାମୀ ପରୀକ୍ଷାଟି ଭଲ ହେଉ।